ରାଜଧାନୀରେ ଶିଶୁ ବଳି ଉଦ୍ୟମ ଅଭିଯୋଗ। ଶିଶୁ ବଳି ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥନଗର ଗ୍ରାମବାସୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ରଘୁନାଥନଗର ଅଞ୍ଚଳରେ ଏକ ଜମିରେ ଗାତ ଖୋଳାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ତେବେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ବାବାଙ୍କୁ ଅଟକ ରଖିବା ସହ ତାଙ୍କ ନିକଟରୁ କିଛି ସାମଗ୍ରୀ ଜବତ କରିଛି। ତେବେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରୁ ମୁଖ୍ୟ ତାନ୍ତ୍ରିକ ଫେରାର ହୋଇଯାଇଥିବା କୁହାଯାଉଛି। ସେପଟେ ଏ ଘଟଣା ସମ୍ପର୍କରେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆମେ ସେ ଜଗିଥିଲୁ, ଆମେ 12ଟାରୁ ଜଗିଲୁ 12:30 ଯାଏଁ। ଆମେ ଜଗି ଜଗି ୱେଟ୍ କଲୁ, ଆମେ ଜଗିଲୁ, ଆମେ ପଚାରିଲୁ, ସାର୍ ଏଠି କ'ଣ ଚାଲିଛି? ନା ଆମେ ଏଠି ପୂଜା ଚାଲିଛି। ନା ସାର୍, ପୂଜା ରାତି 12:30 କେଉଁ ପୂଜା ଚାଲିଛି, ତୁମେ କାହିଁ ପୂଜା କରୁଛ? ନା ଆମେ ପୂଜା ଅଛି। ତାପରେ ଆଉ ମୁଁ ଯେତେବେଳେ ନେକ୍ସଟ ଟାଇମ୍ ଆଉ ଜଣକୁ ପଚାରିଲି, ସେ ମୁଁ କହିଲି ସାର୍ ଏଇଠି ଜାଗା ମାଲିକ ପଚାରିଲି, ନା ଏଠି କ'ଣ ଅଛି? ନା ମୋ ଘରେ ଆତ୍ମା ଅଛି, ମୋ ଆତ୍ମା କାଢ଼ିବା ଅଛି। ମୁଁ କହିଲି ଯଦି ଆତ୍ମା କରିଛି, ଛୋଟ ପିଲା ସବୁ ଆଣିଛନ୍ତି କ'ଣ ପାଇଁ ତାହେଲେ? ନା ମୁଁ ଆଣିଛି ଗୋଟେ କିଛି କାମ ଅଛି। ତାପରେ ଛୋଟ ପିଲାଙ୍କର ଛୋଟ ଛୋଟ ପିଲା, ସେ ଗୋଟେ ଗାମୁଛା ପିନ୍ଧିଛି, ଗାମୁଛା ପିନ୍ଧିକି ସେ ଗୋଟେ ସିନ୍ଦୁର ଲାଗିଛି, ଫୁଲମାଳ ଗୋଟେ ପଡ଼ିଛି, ଆଉ ବ୍ୟାଗ୍ରେ ସାର୍ ମ୍ୟାଡ଼ାମ୍ ଛୁରୀ ଫୁରୀ ସବୁ ଅଛି ବ୍ୟାଗ୍ରେ, ତାପରେ ତାନ୍ତ୍ରିକ ଜିନିଷ ସବୁ ଅଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଖୋଦ୍ ରାଜଧାନୀରେ ଶିଶୁ ବଳି ଉଦ୍ୟମ ଏଭଳି ଏକ ଚାଞ୍ଚଲ୍ୟକର ଖବର ଆସି ପହଞ୍ଚୁଛି ବା ଅଭିଯୋଗ ଆସୁଛି। ଖଣ୍ଡଗିରି ଥାନାରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ଖବର କ'ଣ ରହିଛି? ପ୍ରକୃତରେ ସମ୍ପୃକ୍ତ ବ୍ୟକ୍ତି କିଏ, କ'ଣ ପରିଚୟ ଏବଂ ଯେଉଁ କାର୍ଯ୍ୟ ରାତି ଅଧରେ କରାଯାଉଥିଲା ଶିଶୁ ବଳି ପାଇଁ ଏଭଳି ଉଦ୍ୟମ କରାଯାଉଥିଲା ନା ଏହା ପଛରେ ଆଉ କିଛି କାରଣ ରହିପାରେ?
ଦେଖନ୍ତୁ, ରାତି ଅଧିଆ ପୂଜାକୁ ନେଇ ବାବା ହଟହଟା ହେଇଛନ୍ତି ଏବଂ ଖଣ୍ଡଗିରି ଥାନା ପୋଲିସ ଦ୍ୱାରା ବାବାଙ୍କୁ ଏବେ ଅଟକ ରଖାଯାଇଛି। ତେବେ କଥା ହଉଛି, ତାଙ୍କ ପାଖରୁ ଯୋଉ ସରଞ୍ଜାମ ମିଳିଛି, କିଛି ଛୁରୀ, କିଛି ମାନେ ଖଣ୍ଡା, ଏସବୁ ଜିନିଷ ଯୋଉ ମିଳିଛି, ତାକୁ ନେଇକି ଗୋଟେ ସନ୍ଦେହ ସୃଷ୍ଟି ହଉଛି। ପ୍ରକୃତରେ ଏସବୁ ଜିନିଷ କୋଉ ଉଦ୍ଦେଶ୍ୟରେ ସେ ସେଠି ଆଣିଥିଲେ, ତାକୁ ନେଇ ଗୋଟେ ପ୍ରକାର ପୋଲିସର ସନ୍ଦେହ ହେଇଛି। ସେ ନେଇ ପଚରାଉଚରା ମଧ୍ୟ କରାଯାଉଛି। ଏବଂ ଯୋଉ ଅଭିଯୋଗ ଲୋକ କରୁଛନ୍ତି କି ଜଣେ ଛୋଟ ପିଲାକୁ ବେକରେ ଫୁଲମାଳା ପକେଇଥିଲେ, ଏହା କେତେ ଦୂର ସତ ଏବଂ ସେମିତି ହେଇଛି କି ନାହିଁ, ସେଇ ଦିଗରେ ମଧ୍ୟ ପଚରାଉଚରା କରୁଛନ୍ତି ଖଣ୍ଡଗିରି ପୋଲିସ। ତେଣୁ ଗତକାଲି ବିଳମ୍ବିତ ରାତିରେ ରଘୁନାଥ ନଗର, ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥ ନଗରରେ ଏ ଘଟଣା ଘଟିଥିଲା, ଯୋଉଥିରେ ଜଣେ ଘର ମାଲିକ ତାର ଜାଗାରେ ଗୋଟେ ବାବାଙ୍କୁ ଡାକି ପୂଜା ଅର୍ଚ୍ଚନା କରୁଥିଲେ ଏବଂ ସେ ପୂଜା ଅର୍ଚ୍ଚନା ଯେହେତୁ ବିଳମ୍ବିତ ରାତିରେ ହଉଥିଲା, ତେଣୁ ଲୋକଙ୍କ ଭିତରେ ଗୋଟେ ସନ୍ଦେହ ସୃଷ୍ଟି ହେଇଥିଲା ଏବଂ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଏବଂ ଘଟଣାସ୍ଥଳରୁ କିଛି ଜିନିଷ ଯୋଉ ମିଳିଛି, ତାକୁ ଆଧାର କରି ସେମାନେ ପୋଲିସକୁ ସୂଚନା ଦେଇଥିଲେ। ଏବେ ପୋଲିସ ସମ୍ପୃକ୍ତ ବାବାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଯଦିଓ ପ୍ରାଥମିକ ଅନୁସନ୍ଧାନରୁ ପୋଲିସର କହିବା କଥା କି ବାସ୍ତୁ ଇଏ ପାଇଁ ପୂଜା ପାଇଁ ସେ ଆସିଥିଲେ। ତେବେ ଯଦିଓ ଏଇଟା କଂକ୍ରିଟ ନୁହେଁ ବା ଏଇଟା ହିଁ ଏକ ନିର୍ଦ୍ଦିଷ୍ଟ କାରଣ ନୁହେଁ, କିନ୍ତୁ ଖୋଲତାଡ଼ ଚାଲିଛି। ପ୍ରକୃତରେ ଛୁରୀ ରଖିବା ପଛରେ ରହସ୍ୟ କଣ, ଏ ଛୋଟ ଯୋଉ ମାରଣାସ୍ତ୍ର ରଖିବା ପଛରେ ରହସ୍ୟ କଣ, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ଅଧିକ ପଚରାଉଚରା କରୁଛି। ପ୍ରକୃତରେ ବାବା ବାସ୍ତୁ ପୂଜା ପାଇଁ ଆସିଥିଲେ ନା ଅନ୍ୟ କୌଣସି ପୂଜା ପାଇଁ ଆସିଥିଲେ? ଯଦି ପୂଜା ପାଇଁ ଆସିଥିଲେ ତାହେଲେ ବା ଯଦି ବଳି ପାଇଁ ଆସିଥିଲେ ତାହେଲେ ବାବା ଗିରଫ ହେଇପାରନ୍ତି ବା ସେଇ ଦିଗରେ ଯଦି ଅଧିକ ତଦନ୍ତ ଲିଡ୍ କରେ। ଯଦି ସେମିତି ନୁହେଁ ତାହେଲେ ବାବାଙ୍କୁ ହୁଏତ ପୋଲିସ ବି ଛାଡିପାରେ। ତେଣୁ ଯାହା ବି ହଉ, ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଗୋଟେ ଭୟ ସୃଷ୍ଟି ହେଇଛି। ପୋଲିସରେ ଅଭିଯୋଗ ପରେ ପୋଲିସ ବାବାଙ୍କୁ ଥାନାରେ ଅଟକ ରଖି ବର୍ତ୍ତମାନ ଅଧିକ ପଚରାଉଚରା କରୁଛନ୍ତି।
ଓକେ ଆଲୋକ, ଆଉ ଯାହା ଖବର ମଧ୍ୟ ଆସୁଛି ଯେ ମୁଖ୍ୟ ତାନ୍ତ୍ରିକ ଯିଏ ଥିଲେ ସିଏ ବର୍ତ୍ତମାନ ସୁଦ୍ଧା ଫେରାର ହୋଇଯାଇଛନ୍ତି। ତାଙ୍କ ପାଖରେ ପହଞ୍ଚିବା ପାଇଁ ପୋଲିସ କିଭଳି ଉଦ୍ୟମ କରୁଛି?
ନିହାତି ଭାବରେ ପୋଲିସ ବର୍ତ୍ତମାନ ଚାହିଁବ, ଯେହେତୁ ବିଳମ୍ବିତ ରାତିରେ 7ରୁ 8 9 ଜଣ ଲୋକ ସେଠି ଥିଲେ, ପୂଜା ଅର୍ଚ୍ଚନା ଚାଲିଥିଲା ଏବଂ କିଛି ଲୋକ ମଧ୍ୟ ଏମିତି ମାନେ କହିଥିଲେ କି ଲୋକ ପଚାରିବାରୁ କିଛି ଲୋକ ଉତ୍ତର ଦେଇଥିଲେ କି ଏଠି ଆତ୍ମା ରହିଛି ବା ଏମିତି ସବୁ ପୂଜା ଅର୍ଚ୍ଚନା ସେଥିପାଇଁ କରାଯାଉଛି ବା ବାସ୍ତୁ ବିଗିଡି ଯାଇଛି, ଏଭଳି କହୁଥିଲେ।
ଓକେ,
କିନ୍ତୁ ସତ୍ୟତା କଣ ପୋଲିସ ବର୍ତ୍ତମାନ ଖୋଲତାଡ଼ କରୁଛି। ପ୍ରକୃତରେ ନାବାଳକକୁ ଆଣି ସେଠି କିଛି ପୂଜା ଅର୍ଚ୍ଚନା ବଳି ପାଇଁ ଯୋଜନା କରାଯାଉଥିଲା କି ବା ଏମିତି କୌଣସି ଗୋଟେ ଅପରାଧ ଯୋଜନା କରାଯାଉଥିଲା କି, ଏସବୁ ଜିନିଷକୁ ନେଇ ବର୍ତ୍ତମାନ ପୋଲିସ ଅଧିକ ଅନୁସନ୍ଧାନ କରୁଛି। ଯଦି ପୋଲିସକୁ ତଦନ୍ତରେ ସେଭଳି ଲିଡ୍ ମିଳେ ତାହେଲେ ହୁଏତ ପୋଲିସ ସେମାନଙ୍କୁ ଗିରଫ କରିପାରେ ଏବଂ ମୁଖ୍ୟ ତାନ୍ତ୍ରିକ ପାଖରେ ମଧ୍ୟ ପହଞ୍ଚିପାରେ।
ନିଶ୍ଚିତ ଭାବେ ପୋଲିସର ତଦନ୍ତ ପରେ ହିଁ ପ୍ରକୃତ ସତ୍ୟ ପଦାକୁ ଆସିବ ବା ସ୍ପଷ୍ଟ ହେବ ଯେ ରାଜଧାନୀରେ ବଳି ଉଦ୍ୟମ କରୁଥିଲେ ସମ୍ପୃକ୍ତ ବ୍ୟକ୍ତି ନା ଆଉ କେଉଁ କାର୍ଯ୍ୟ ପାଇଁ ରାତି ଅଧିଆ ପୂଜାର୍ଚ୍ଚନା ଚାଲୁଥିଲା। ବହୁତ ବହୁତ ଧନ୍ୟବାଦ ଆଲୋକ ମହାନ୍ତି, ଆମ ପ୍ରତିନିଧି, ଯିଏକି ସୂଚନା ଦେଉଥିଲେ ଯେ ରାଜଧାନୀରେ ଶିଶୁ ବଳି ନେଇ ଉଦ୍ୟମ ଅଭିଯୋଗ ହୋଇଛି ବା ଶିଶୁ ବଳି ଉଦ୍ୟମ ଅଭିଯୋଗରେ ଜଣେ ବ୍ୟକ୍ତିଙ୍କୁ ଖଣ୍ଡଗିରି ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ସେପଟେ ଖଣ୍ଡଗିରି ଥାନା ଅନ୍ତର୍ଗତ ରଘୁନାଥନଗର ଗ୍ରାମବାସୀ ଏନେଇ ଥାନାରେ ଏତଲା ଦେଇଛନ୍ତି। ଆଉ ଏତଲାକୁ ଆଧାର କରି ପୋଲିସ ତଦନ୍ତ ଜାରି ରଖିଛି। ଗତକାଲି ରାତିରେ ରଘୁନାଥ ନଗର ଅଞ୍ଚଳରେ ଏକ ଜମିରେ ଗାତ ଖୋଳାଯାଇ ପୂଜାର୍ଚ୍ଚନା କରାଯାଉଥିଲା। ତେବେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହେବାରୁ ସେମାନେ ଏନେଇ ପୋଲିସକୁ ଖବର ଦେଇଥିଲେ। ଆଉ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଜଣେ ବାବାଙ୍କୁ ଅଟକ ରଖିବା ସହ ତାଙ୍କ ନିକଟରୁ କିଛି ସାମଗ୍ରୀ ଜବତ କରିଛି। ତେବେ ପୋଲିସ ପହଞ୍ଚିବା ପରେ ଘଟଣାସ୍ଥଳରୁ ମୁଖ୍ୟ ତାନ୍ତ୍ରିକ ଫେରାର ହୋଇଯାଇଥିବା କୁହାଯାଉଛି ଏବଂ ମୁଖ୍ୟ ତାନ୍ତ୍ରିକ ପାଖରେ ପହଞ୍ଚିବା ପାଇଁ ପୋଲିସ ମଧ୍ୟ ଉଦ୍ୟମ ଆରମ୍ଭ କରିଛି। ସେପଟେ ଏ ଘଟଣା ସମ୍ପର୍କରେ ବର୍ତ୍ତମାନ ସୁଦ୍ଧା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ଯାହା ପ୍ରାଥମିକ ଅନୁସନ୍ଧାନରୁ ଆଲୋକ ଆମକୁ ସୂଚନା ଦେଉଥିଲେ ଯେ ପୋଲିସର କହିବା ଅନୁସାରେ ବାସ୍ତୁ ଦୋଷ କାଟିବାକୁ ଏଭଳି ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଇପାରେ ବୋଲି ପୋଲିସ ଏହା ମଧ୍ୟ ଅନୁମାନ କରୁଛି।